ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ, ଦେବଗିରି ପାହାଡ଼ ଉପରେ ବାବା ଅଧିଷ୍ଠିତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାରେ ପାଞ୍ଚଟି ଯେଉଁ ଲିଙ୍ଗ ଅଛି ସିଏ ଝରଣା ଭିତରେ ଅଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ତାକୁ ସ୍ପର୍ଶ କରିଥାନ୍ତି ଏବଂ ଯେଉଁ ସାନ୍ନିଧ୍ୟ ଟିକକ ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଏବଂ ଆଜି ହେଉଛି ଯେହେତୁ ମହାଶିବରାତ୍ରି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି, ଯେହେତୁ ରାତି 4ଟା, ଭୋର 4ଟା 5 ମିନିଟ୍ ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆପଣ ଦେଖୁଛନ୍ତି ପାହାଡ଼ ଚଢ଼ି ଚଢ଼ି ଆସୁଛନ୍ତି ଏବଂ ଅତି କଠିନ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନେ ହିଁ ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକକ ଲାଭ କରିଥାନ୍ତି। ତେବେ ପଞ୍ଚଲିଙ୍ଗେଶ୍ୱର ଯେଉଁ ଦେବଗିରି ପାହାଡ଼ ଉପରେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, କିଭଳି ଭାବରେ ଠାକୁରଙ୍କ ଦର୍ଶନ କରିଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି, ଆମେ କଥା ହେବା। ଆଜି ମହାଶିବରାତ୍ରି, ଆପଣମାନେ କେତେବେଳୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ଏବଂ ଦର୍ଶନ ପାଇଲେଣି କି ନାହିଁ?
ହଁ, ଆଜି ଆମେ 7ଟା ବେଳୁ ଆସିସାରିଥିଲେ, ଏବେ ଦର୍ଶନ କରିକି ଆସି ସାରିଲାଣି। ଆଉ ଭିଡ଼ ବହୁତ ଅଛି। ଆମେ ଦର୍ଶନ କରିକି ଏବେ ଆସିଲେ। ଲୋକମାନଙ୍କର ଏଠାରେ ବହୁତ ଭିଡ଼ ମଧ୍ୟ। ପୁରାତନ ଆମ ମନ୍ଦିର ପାହାଡ଼ ମଝିରେ, ଝରଣା ମଝିରେ ବାସ କରନ୍ତି। ତେଣୁ ଆମେ ସେଇଠି ଦର୍ଶନ କରିକି ଆସିଲୁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସୁର ଦଇପୁର ଆସିଛୁ। ପ୍ରବଳ ଭିଡ଼ ରହିଛି ମନ୍ଦିର ପାଖରେ। ଆଉ ବାବା ପଞ୍ଚଲିଙ୍ଗେଶ୍ୱର ସମସ୍ତ କଲ୍ୟାଣ ପାଇଁ, ବହୁ କଲ୍ୟାଣ ପାଇଁ, ଲୋକଙ୍କର ବହୁ ମାନସିକ ପୂରଣ ପାଇଁ ଆଜି ଆସିଛନ୍ତି।
ଆପଣ ବ୍ରତ ଧାରଣ କରିଛନ୍ତି, ଆଜି ହେଉଛି ମହାଶିବରାତ୍ରି ଏବଂ ଆଜି ଯେଉଁ ଠାକୁରଙ୍କ ପାଖରେ ମହାଦୀପ ଉଠିବ, ଇଏ ତ ବିଳମ୍ବିତ ରାତି ଅର୍ଥାତ୍ ଭୋର ପାଖାପାଖି ସମୟ ହେଇଯିବ। ତା ପୂର୍ବରୁ ଏଠି କେମିତି ବ୍ୟବସ୍ଥା ହେଇଛି? ଆପଣ ଏତେ ଯେଉଁ ପାହାଡ଼ ଉପରୁ ଚଢ଼ି ଚଢ଼ି ଯାଉଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ପ୍ରଶାସନର ବହୁ ବ୍ୟବସ୍ଥା ହେଇଛି। ପୋଲିସ ମୁତୟନ ହେଇଛନ୍ତି ସବୁ, ମାନେ ତାଙ୍କର ମେମ୍ବର ମାନେ ଶୃଙ୍ଖଳିତ ଭାବରେ ଲୋକଙ୍କୁ ପାସ୍ କରାଉଛନ୍ତି। ଏଇସବୁ ରହିଛି, ବହୁତ ଭଲ।
ମୋ ସହିତ ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କୁ ସେଇ ପାହାଡ଼ ଉପରେ ଚଢ଼ି ଦୃଶ୍ୟ ଦେଖାଇବା ପାଇଁ। ଆପଣ ଦେଖନ୍ତୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, କେତେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, କାରଣ ଆଜି ହେଉଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଦର୍ଶନ କରିବା ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ପ୍ରତ୍ୟେକ ବର୍ଷ ଏଇ ଦେବଗିରି ପାହାଡ଼ ଉପରକୁ ଆସିଥାନ୍ତି, ଝରଣା ଭିତରେ ମହାଦେବଙ୍କୁ ସ୍ପର୍ଶ କରିଥାନ୍ତି। ଇଏ ହେଉଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ମୋ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି।
ଆଜ୍ଞା।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଜିର୍ତାଳ, ଖନ୍ତାପଡ଼ା ଜିର୍ତାଳ ଆସିଛି।
ଇଏ ମହାଦେବଙ୍କ ଦର୍ଶନ କରିବା ପାଇଁ ଏବଂ ବିଶେଷ କରି ପଞ୍ଚଲିଙ୍ଗେଶ୍ୱରରେ ଇଏ ଟିକେ ନିଆରା ଏଠି ପରମ୍ପରା, କାରଣ ପାହାଡ଼ ଉପରେ କଠିନ ପରିଶ୍ରମ କରି ପାହାଡ଼ ଉପରକୁ ଗଲେ ମହାଦେବଙ୍କ ଦର୍ଶନ ମିଳେ।
ଆଜ୍ଞା। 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 ଆଜ୍ଞା।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଥରକ ନୂଆ?
ନା, ପ୍ରତ୍ୟେକ ବର୍ଷ ଆମେ ଆସୁ।
କେମିତି କ'ଣ ସବୁ ଏଠି ବ୍ୟବସ୍ଥା ହେଇଛି ଏବଂ ଆପଣ ଠାକୁରଙ୍କ ଦର୍ଶନ କଲେଣି ନା ନାହିଁ?
ବ୍ୟବସ୍ଥା ସବୁ ନା, ଠାକୁର ଦର୍ଶନ କରିବାକୁ ଯିବୁ ଆଜ୍ଞା।
କେମିତି ପାହାଡ଼ ଚଢ଼ିକି ଯାଉଛନ୍ତି?
ଚଢ଼ିକି ଆସୁଛୁ, ବହୁତ କଷ୍ଟ ହେଲେ ବି ବାବାଙ୍କ କୃପା ଅନେକ। ଆଉ ବାବା ପଞ୍ଚଲେଶ୍ୱର କୃପା ଏଠି ଏରିଆର ସମସ୍ତଙ୍କୁ କରନ୍ତି। ଦେଶ ବିଦେଶରୁ ବହୁତ ଲୋକ ଏଠି ଆସନ୍ତି ଆଉ ବହୁତ ଭଲ ଲାଗେ ଏ ଏରିଆଟା, ବହୁତ ସୁନ୍ଦର ଭାବରେ ଏଠି ବ୍ୟବସ୍ଥା କରିଥାନ୍ତି।
କୁହାଯାଏ ଯେ ବାବାଙ୍କ ଦର୍ଶନ ପାଇବା ଟିକେ କଷ୍ଟ, କାରଣ ଝରଣା ଭିତରେ ଯେତେବେଳେ ମହାଦେବ ଅଛନ୍ତି ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଇଏ କଠିନ ସାଧନା ମଧ୍ୟ କରିବାକୁ ପଡ଼େ।
ଆଜ୍ଞା, କଠିନ ସାଧନା କଲେ ଫଳ ମିଳେ ନିଶ୍ଚିତ, ବାବାଙ୍କର କୃପା ନିଶ୍ଚିତ ଅଛି। ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ, ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ, ବାବା ପଞ୍ଚଲିଙ୍ଗେଶ୍ୱର କି।
ଆପଣ ଦେଖୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ପରିବେଶ ଏବଂ ଯେଉଁ ଶ୍ରଦ୍ଧାଳୁମାନେ କଠିନ ବ୍ରତ ଧାରଣ କରି, ଅର୍ଥାତ୍ ଯେଉଁମାନେ ମହାଶିବରାତ୍ରିରେ ସେମାନେ ଉଜାଗର ରହିଛନ୍ତି ଏବଂ ଠାକୁରଙ୍କ ପାଖରେ ପୂଜା ରଖିଛନ୍ତି, ସେମାନେ ହିଁ ମା ଭଉଣୀମାନେ ପାହାଡ଼ ଉପରକୁ ପାହାଚ ଚଢ଼ି ଚଢ଼ି ଧୀରେ ଧୀରେ ଯାଉଛନ୍ତି। ଆଉ ଏଠାରେ ଯାହା କୁହାଯାଏ ଯେ 152 ପାହାଚ, ଏ ପାହାଚ ଚଢ଼ିବା ପରେ ମହାଦେବଙ୍କ ଦର୍ଶନ ମିଳିବ। ତେବେ ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ଆମେ ଏଇ ବାଲିଓରାରୁ ଆସିଛୁ ଆଜ୍ଞା।
ବାଲିଗଡ଼ାରୁ। ଯେ ଠାକୁରଙ୍କ ଦର୍ଶନ କଲେ, କେତେ ଭିଡ଼ ହେଇଛି, କେତେ ତା ଭିତରେ ଠାକୁରଙ୍କ ଦର୍ଶନ କେମିତି ଲାଭ କଲେ?
ଭିଡ଼ ତ ବହୁତ ହେଇଛି, ଆମେ ଆହୁରି ବହୁତ ଜଲ୍ଦି ଆସୁ। ଆଉ କରୋନା କଟକଣାରେ ଯାହା ହଉ ଠାକୁରଙ୍କ ପାଖକୁ ପହଞ୍ଚି ହେଉନଥିଲା, ଏବେ ବହୁତ ସୁନ୍ଦର ଲାଗୁଛି ଆଜି ଆସିକି। ଆଉ
ବିଗତ ଦିନରେ ଆପଣ ଠାକୁରଙ୍କ ଦର୍ଶନ ପାଉନଥିଲେ କୋଭିଡ ପାଇଁ,
ଆଜ୍ଞା, ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ଆମେ ପୂଜା ବି ବହୁତ ସୁରୁଖୁରୁରେ କଲୁ, ବହୁତ ଭଲରେ କଲୁ। ଆଉ ସବୁଠୁ ଭଲ ଜିନିଷ ଏଇ ଯେଉଁ ତାଙ୍କର ଯେଉଁ ଯୋଜନା ଯାହା କରିଛନ୍ତି, ସବୁଠୁ ଭଲ ଲାଗିଲା ଯେ ଆମେ ଜୋତା ବି ଠିକ୍ସେ ରଖିଲୁ, ଲାଇନ୍ରେ ସମସ୍ତେ ଗଲୁ, ଲାଇନ୍ରେ ବହୁତ ସୁନ୍ଦର ଲାଗିଲା।
ଆପଣ ଦେଖୁଛନ୍ତି ଯେଉଁ ମୋ ପାଖରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପାହାଚ ଚଢ଼ି ଚଢ଼ି ଧୀରେ ଧୀରେ ସେମାନେ ମଧ୍ୟ ଉପରକୁ ଯାଉଛନ୍ତି, ଆମେମାନେ ମଧ୍ୟ ଉପରକୁ ଯାଉଛୁ ମହାଦେବଙ୍କ ଦର୍ଶନ କରିସାରିଲା ପରେ। ଏବେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ କଠିନ ତପସ୍ୟା କରି ଯେଉଁମାନେ ପାହାଚ ଉପରକୁ ଚଢ଼ୁଛନ୍ତି, ସେମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।